Friends, welcome to my YouTube channel Subha Odia Blogs. If you have not yet subscribed to my channel Subha Odia Blogs, then go and subscribe quickly and press the bell icon on the side so that you get the notification on my videos first. ଏଇ ଦେଖନ୍ତୁ ସାଙ୍ଗମାନେ, ମକର ସଂକ୍ରାନ୍ତି ଉପଲକ୍ଷେ ପ୍ରଭୁ ମହାବୀର ବଜରଙ୍ଗବାଲୀଙ୍କର ମହାକଳସ ଯାତ୍ରା ଆରମ୍ଭ ହୋଇଯାଇଛି। ଆସନ୍ତୁ ସାଙ୍ଗମାନେ, ଡୁଗୁରି ପାହାଡ଼ରେ ମକର ସଂକ୍ରାନ୍ତିର ମହାଯଜ୍ଞ ଦେଖିବା ପାଇଁ ଯିବା। ଦେଖନ୍ତୁ, ହଜାର ହଜାର ଭକ୍ତଙ୍କର କିପରି ସମାଗମ ହୋଇଅଛି। ଏଇ ଦେଖନ୍ତୁ ସାଙ୍ଗମାନେ, ପୂର୍ବରୁ ଡୁଗୁରି ପାହାଡ଼କୁ ଉପରକୁ ଯିବାକୁ ଏତେ ସୁବିଧା ନଥିଲା, କିନ୍ତୁ ଏବେ ପାବଚ୍ଛର ସୁନ୍ଦର ବ୍ୟବସ୍ଥା ହୋଇଯାଇଅଛି, ଯାହାଦ୍ୱାରା ଶ୍ରଦ୍ଧାଳୁ ଓ ଭକ୍ତମାନେ ସୁବିଧାର ସହ ପ୍ରଭୁଙ୍କ ଦର୍ଶନ କରିବାକୁ ଯାଇପାରୁଛନ୍ତି। ଜୟ ପ୍ରଭୁ ମହାବୀର ବଜରଙ୍ଗବାଲି କି ଜୟ। ହେ ପ୍ରଭୁ ବଜରଙ୍ଗବାଲି, ଶୁଭ ଓଡ଼ିଆ ବ୍ଲଗ୍ସ ପରିବାରର ସମସ୍ତ ସବସ୍କ୍ରାଇବରଙ୍କର ସର୍ବାରିଷ୍ଟ ଖଣ୍ଡନ ହେଉ। ଜୟ ବଜରଙ୍ଗବାଲି। ଏ ଦେଖନ୍ତୁ ସାଙ୍ଗମାନେ, ମହାଯଜ୍ଞ ଆରମ୍ଭ ହୋଇଯାଇଅଛି।
ବିଦ୍ୟୁଚ୍ଚନ୍ଦ୍ରନିଭं ବପୁଃ କମଳଜା ବୈକୁଣ୍ଠयोରେକତା ପ୍ରାପ୍तं ସ୍ନେହରଥେନ ରତ୍ନବିଲସ ଭୂଷାଭରାଲଙ୍କୃतं ବିଦ୍ୟୁତ୍ପଙ୍କଜଦର୍ପଣମଣିମୟं କୁମ୍ଭं ସରୋଜं ଗଦା ଶଙ୍ଖं ଚକ୍ରମୁନିବିଭ୍ରତମିଦं ବିସ୍ୟାଶ୍ରିୟं ବତ୍ସଲା, ବିସ୍ୟାଶ୍ରିୟं ବତ୍ସଲା।
ଏଇ ଦେଖନ୍ତୁ ସାଙ୍ଗମାନେ, ବ୍ରାହ୍ମଣୀ ଭୋଜନ ଚାଲିଛି। ଚାଲନ୍ତୁ ସାଙ୍ଗମାନେ, ଏବେ ଏଇ ବାଟ ଦେଇ ଆମେ ଡୁଗୁରି ପାହାଡ଼ ଉପରକୁ ଯିବା। କେତେ ସୁନ୍ଦର ପରିବେଶ, ସବୁଜ ଆବରଣରେ ଭରି ରହିଅଛି। ଉପରେ କ'ଣ କ'ଣ ଆଉ ସବୁ ଅଛି, ଚାଲନ୍ତୁ ଦେଖିବା। ଭିଡ଼ିଓରେ ବନେଇ ରୁହନ୍ତୁ, ବିଲକୁଲ ବି ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ଏଇ ଦେଖନ୍ତୁ, ପାହାଡ଼ ଉପରୁ କେତେ ସୁନ୍ଦର ଦେଖାଯାଉଅଛି ପରିବେଶଟି, ଅତ୍ୟନ୍ତ ମନଲୋଭକର ହୋଇଅଛି। ଦେଖନ୍ତୁ, କେତେ ଭକ୍ତ, କେତେ ଶ୍ରଦ୍ଧାଳୁ ଆସିଅଛନ୍ତି। ଏଇ ଦେଖନ୍ତୁ ପ୍ରଭୁ ମହାବୀର ବଜରଙ୍ଗବାଲୀଙ୍କର ପାଦ ଚିହ୍ନ। ଅଞ୍ଚଳଟି ସମ୍ପୂର୍ଣ୍ଣ ଭାବରେ ସବୁଜିମାରେ ଭରି ରହିଅଛି। ଚାଲନ୍ତୁ ଏବେ ପାହାଡ଼ ଉପରେ ଥିବା ଜଣେ ବାବାଙ୍କ ମଠକୁ ଦର୍ଶନ କରିବା। ଏଠି କେଉଁ ବାବା ରହୁଛନ୍ତି, ଏତେ ଘଞ୍ଚ ଜଙ୍ଗଲ ପାହାଡ଼ ଉପରେ କିପରି ରହୁଛନ୍ତି, ଚାଲନ୍ତୁ ଦେଖିବା। ଆଶ୍ରମଟି ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ରହିଅଛି ମଧ୍ୟ। ଏଇ ଦେଖନ୍ତୁ ସାଙ୍ଗମାନେ, ଏଠାରେ ଅଖଣ୍ଡ ଦୀପ ମଧ୍ୟ ଜଳୁଅଛି। କେତେ ସୁନ୍ଦର ସବୁଜମୟ ପରିବେଶ ମନକୁ ଆକର୍ଷିତ କରିଅଛି। ଏଇ ଦେଖନ୍ତୁ, ଏଇଠାରେ ବାବା ମହାଶୟ ରହୁଅଛନ୍ତି। ଏଠାରେ ପ୍ରବେଶ ମଧ୍ୟ ନିଷେଧ ରହିଅଛି ଭିତରକୁ ଯିବା ପାଇଁ।